ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଅବୈଧ ଗ୍ୟାସ୍ ସିଲିଣ୍ଡର ବ୍ଲାକ୍ ମାର୍କେଟିଂକୁ ନେଇ ଏକ ଘର ଉପରେ ଚଢ଼ାଉ କରାଯାଇଛି। ସୂଚନା ଅନୁଯାୟୀ, ମୈତ୍ରୀ ବିହାର ଥାନାର ଆଇଆଇସିଙ୍କ ନିର୍ଦ୍ଦେଶରେ ପୋଲିସ ଟିମ୍ ଚନ୍ଦ୍ରଶେଖରପୁର ବିଡିଏ କଲୋନୀର ଏକ ଘର ଉପରେ ଚଢ଼ାଉ କରିଥିଲା। ଘଟଣା ସମ୍ପର୍କରେ ଅଭିଯୁକ୍ତଙ୍କୁ ଫୋନ୍ କରାଯାଇଥିଲେ ମଧ୍ୟ ସେ କଲ୍ ରିସିଭ୍ କରିନଥିଲେ, ଯାହାଫଳରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରର ତାଲାକୁ ଭାଙ୍ଗି ଅବୈଧ ଗ୍ୟାସ୍ ସିଲିଣ୍ଡରଗୁଡ଼ିକୁ ଜବତ କରାଯାଇଛି। ତେବେ ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି ଓ ଅବୈଧ ଭାବେ ଗ୍ୟାସ୍ ସିଲିଣ୍ଡର ମଜୁଦ ଓ ବ୍ଲାକ୍ ମାର୍କେଟିଂ ସହ କେହି ଜଡ଼ିତ ଅଛନ୍ତି କି ନାହିଁ ତାହା ଖୋଜାଯାଉଛି।
ଦିବ୍ୟା ସୁପର ଏକ୍ସେଲର ଅଛି CVX optical ବ୍ରାଇଟନର, ସବୁଦିନ କପଡ଼ାକୁ ଦିଏ ନୂଆ ଚମକ। ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ଆମକୁ ଆଇଆଇସି ସାର୍ ପଠେଇଲେ, ମୈତ୍ରୀ ବିହାର ଥାନାର ଆଇଆଇସି କହିଲେ ସେଠିକି ଯାଆନ୍ତୁ, କ'ଣ ଆମର ଆସୁଛନ୍ତି ସେ ସପ୍ଲାଇ ଇଏର ଆସୁଛନ୍ତି ମାଜିଷ୍ଟ୍ରେଟ୍, ସେଠି ଯାଆନ୍ତୁ, ସେଠି କ'ଣ ଗ୍ୟାସ୍ ଫ୍ୟାସ୍ କ'ଣ ସବୁ ଷ୍ଟକ୍ ରଖିଛନ୍ତି ସେଇଟା ଦେଖିବା ପାଇଁ ପଠେଇଥିଲେ। ଆମେ ଆସିକି ଏଠି ବସିଥିଲୁ, ଜଗିକି ରହିଥିଲୁ। ଆଉ
ଏଇଟା କୋଉ ଏରିଆରେ ଯାଉଛି?
ଏଇଟା ଆମର ମୈତ୍ରୀ ବିହାର ଥାନା, ବିଡ଼ିଏ କଲୋନୀ, ଚନ୍ଦ୍ରଶେଖରପୁର।
ସେ ଯିଏ ଏଇଠି ଅଭିଯୁକ୍ତ ଥିଲେ ସେ ଧରା ପଡ଼ିଲେ କି?
ନାଇଁ, ଅଭିଯୁକ୍ତ ତ ଫୋନ୍ ଉଠେଇଲାନି କି ଆସିଲେନି। ତାଙ୍କ ଅନୁପସ୍ଥିତିରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାବି ଭଙ୍ଗା ହେଇକି ଏସବୁ ବାହାର କରାଗଲା ଗ୍ୟାସ୍। ଆଉ
ସେ କୋଉ କୋଉ ଗ୍ୟାସ୍ ଥିଲା ମଜବୁତ?
ଗ୍ୟାସ୍ ଇଣ୍ଡେନର ଥିଲା, ଏଚ୍ପିର ଥିଲା, ଆଉ ଦୁଇଟା କମ୍ପାନୀର ଥିଲା।
ସାର୍, ଆପଣ ଭାବୁଛନ୍ତି କି ଏଇଟା ବ୍ଲାକ୍ରେ ଏଇଠି ଚାଲିଥିଲା କାରବାର?
ହଁ, ବ୍ଲାକ୍ରେ ବିକୁଛନ୍ତି ବୋଲି ତ ଏଠି ସବୁ ପାଖ ଲୋକମାନେ ସବୁ କହୁଛନ୍ତି, ଗୋଟେ ଗୋଟେ ଗ୍ୟାସ୍କୁ 3000 3500 ଲେଖା ବିକୁଛନ୍ତି ବୋଲି ପାଖ ଲୋକମାନେ କହୁଛନ୍ତି।
ସାର୍, ଏଇଠୁ ଯୋଉ ସବୁ ଗ୍ୟାସ୍ ଏବେ ଭରିକି ଗଲା ଯୋଉ ଗାଡ଼ିରେ ସବୁ, ଏ କୋଉଠିକି ଗଲା?
ଏସବୁ ଆମର ସପ୍ଲାଇ ଡିଭିଜନକୁ ଗଲା। ସପ୍ଲାଇ ଡିଭିଜନ ତାଙ୍କର ଗ୍ୟାସ୍ କମ୍ପାନୀ ଆସିଥିଲା, ଗ୍ୟାସ୍ କମ୍ପାନୀର ଗାଡ଼ି ଆସିଥିଲା, ଇଣ୍ଡିଆନ୍ କମ୍ପାନୀର ଗାଡ଼ି ଆସିଥିଲା, ଇଣ୍ଡିଆନ୍ କମ୍ପାନୀ ଗାଡ଼ି ସବୁ ଲୋଡ଼୍ କରି ଗ୍ୟାସ୍ ନେଇଗଲେ।
ସାର୍, ଆଙ୍କ ଉପରେ କ'ଣ ଆଇନ ପ୍ରଭାବ ପଡ଼ିବ ଆଙ୍କ ଉପରେ? କୋଉ ଆକ୍ଟ ପଡ଼ିବ?
ଆଇନର ପ୍ରଭାବ ତ ନିଶ୍ଚୟ ପଡ଼ିବ, ହେଲେ ସେମାନେ ତାଙ୍କର କ'ଣ କ'ଣ ସବୁ କରୁଛନ୍ତି, କ'ଣ ଆକ୍ଟ ଲଗାଉଛନ୍ତି ଦେଖିବା, ସେ ଦେଖାଯିବ ଆଗକୁ କ'ଣ ହେବ। ଆଉ।